ହ୍ୟାଲୋ, ଦେଖନ୍ତୁ ସାଙ୍ଗମାନେ, ଆଜି ପଳେଇ ଆସିଲା ଆମର ଦେଶୀ ମାଛ। ତାକୁ ଭାଜିଦେବା ଟିକେ ଆମେ। ଦେଖନ୍ତୁ ସାଙ୍ଗମାନେ, ବେସରକୁ ତ ନିହାତି ଦରକାର ଆମର ମେସୁଙ୍ଗ ପତ୍ର। ଦେଖନ୍ତୁ, ଆମର ବାରିପଟେ ବହୁତ ବଡ଼ ଗଛ ଗୋଟେ ଅଛି ମେସୁଙ୍ଗ ପତ୍ର। ନେଇଯିବା କେତେ ପାଖୁଡ଼ା ଆମେ, ବୁଝିଲେ। କେତେ ବଡ଼ ଗଛ ଦେଖନ୍ତୁ, ବହୁତ ବଡ଼ ଗଛଟା। ସୋରିଷ ତେଲ ସାଙ୍ଗମାନେ। ତେଲ ପଡ଼ିଗଲା ସାଙ୍ଗମାନେ, ଦେଇଦେଲା ଫୁଟଣ। ବର୍ତ୍ତମାନ ଏବେ ପିଆଜ ଦିଆଗଲା ସାଙ୍ଗମାନେ। ଭେରସୁଙ୍ଗା ପତ୍ର ଦିଆଗଲା ସାଙ୍ଗମାନେ। ବେସର ଭେରସୁଙ୍ଗା ପତ୍ରଟା ଯଦି ନଦେବା, ତାର ଯେଉଁ ବାସ୍ନାଟା ବାହାରିବନି ବେସର, ବୁଝିଲେ। ତାର ସଜ ଭେରସୁଙ୍ଗା ପତ୍ର ଗଛରୁ ତୋଳା ହେଲା, ନେଇକି ଆସିଲୁ, ସାଙ୍ଗେ ସାଙ୍ଗେ ପକା ହେଲା, ବୁଝିଲେ। ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦିଆଗଲା। ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାଇଯା, ଖାଇଯା, ଖାଇଯା। ବର୍ତ୍ତମାନ ମାଛ ବେସର ରେଡ଼ି, ବୁଝିଲେ ସାଙ୍ଗମାନେ। ଯିବା ଖାଇବା, ବୁଝିଲେ। ମୋର ପଖାଳ ଭାତ ପୁରା ରେଡ଼ି, ବୁଝିଲେ। ଶୁଖିଲା ଭାତ ହେଇଛି ଏମାନଙ୍କର। ଟିକେ ପିଆଜ ଟିକେ ନିଆହେଇଯାଇଛି, ଲେମ୍ବୁ।
ତୋରାଣି ପକାରେ।
ପଖାଳ ଭାତ ବେସର ହେଇଛି। କ'ଣ କରିବା ସାଙ୍ଗମାନେ, ଖାଇବା ଟାଇମ୍ ହେଇଗଲା 12:30। ବୁଝିଲେ? ଆଉ ସାନ ସେପଟେ ଦେଖନ୍ତୁ, ଏପଟେ ତା ମାମା ଖାଇବ ହେଇଛି। ଜ୍ୱର
ଜର ହେଇଯାଇଛି, ଆଉ କଣ କରିବ?
ମୋତେ ଜ୍ୱର ଛାଡ଼ିଲା, ତାକୁ ଜ୍ୱର।
ଜଣକୁ ଛାଡ଼ିଲେ ଜଣକୁ ତ ହା ଦରକାର ନା। ଜ୍ୱରଟା ଧରିକି ଧ ଅବସ୍ଥା 12 ବାଜିଗଲାଣି।
ସେଥିରେ ଆହୁରି ଥଣ୍ଡା ପାଣି।
ତଣ୍ଟିଟା ଝିକି ନେଉଛି, ନ ପିଇଲେ ଭଲ ଲାଗିବନି। ବରୁବା ଖାଉ ଆ। ଖାଇବାକୁ କିଛି ଭଲ ଲାଗୁନି, କଣ କରିବା କଥା।
ମାରେ ସେପଟ ସାଙ୍ଗର ପଖାଳ ଭାତ, ପିଆଜ ନେଇଯାଇଛି ଆମର। ସେପଟେ ଶୁଖିଲା ଭାତ ସାନ ପାଇଁ ବଢ଼ା ହେଇଯାଇଛି। ଶୁଖିଲା ଭାତ ସେ ଯାଇକି ସେପଟେ ଅଛି। ସେପଟେ ଡେଉଁଛି ଭାଇ ଆମର ନ ଖାଇକିରି, ନ ଗାଧେଇକିରି।
ଭଲ ହେଇଛି ମାଛ ବେସର। ତମ ଜରୁଆ ପାଟିକୁ ଭଲ ଲାଗିବ ଯେ। ଜର ହେଇଯାଇଥିଲା ନା, ଜରୁଆ ପାଟିକୁ ଭଲ ଲାଗିବ। ଜରକୁ ଇଆଡ଼େ ଥଣ୍ଡା, ନାକ ଚୁଣ୍ଟି ହେଉଛି, କିଛି ଭଲ ଲାଗୁନି।
ଲୁଣ।